ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଜି ହେରା ପଞ୍ଚମୀ ନୀତି ବିଧି ଓ ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ରାତିରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କର ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅକ୍ଷୟ ମିଶ୍ର ଆମର ପ୍ରତିନିଧି, ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ବହୁ ଆନନ୍ଦ ଉଲ୍ଲାସର ସହିତ, ଉତ୍ସାହର ସହିତ ସମସ୍ତେ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ହେଉଛି ହେରା ପଞ୍ଚମୀ ନୀତି। ଇଏ ନୀତି କେମିତି ହେଇଥାଏ ଏବଂ ଇଏ ନବଦିନାତ୍ମକ ଯାତ୍ରାରେ ଇଏ କେତେ ଅନନ୍ୟ ଏବଂ ୟାର ମାହାତ୍ମ୍ୟ କେମିତି ଥାଏ?
जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर कोई भी जूता या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ଦେଖନ୍ତୁ, ରଥଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ଏବଂ ବିଧି ଅନୁସାରେ ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କର ଗତକାଲି ରାତିରୁ ବନକ ଲାଗି ନୀତି ସକାଳ 6ଟାରେ ସରିଛି। ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର ଅତି ସୁନ୍ଦର ଭାବରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
कोई भी भक्त लोग मंदिर के अंदर मोबाइल फोन लेकर आप लोग नहीं आ सकते हैं।
କିନ୍ତୁ ଏ ସୁନ୍ଦରତାର ରହସ୍ୟ ହେଉଛି କି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସାଆନ୍ତାଣୀଙ୍କ ପାଇଁ ମହାପ୍ରଭୁ ସଜେଇ ହେଇକି ରହିଛନ୍ତି।
बैरिकेड के अंदर प्रवेश करने के बाद मोबाइल फोन रखने की कोई भी व्यवस्था नहीं है।
ଆଜି ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ। ଯାହା ନୀତିକାନ୍ତି ରହିଛି, ମଙ୍ଗଳାରତୀ ମଇଲମ ଅବକାଶ ସରି ଯେତେବେଳେ ସନ୍ଧ୍ୟା ଧୂପ ବସିବ, ଟେରା ଥିବ, ସେହି ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ ଏବଂ ଶ୍ରୀମନ୍ଦିରରୁ ବାହାରିକି ଏଇ ରଥ ନିକଟରେ ପହଞ୍ଚିବେ।
आप लोगों को बैरिकेड के बाहर जाना पड़ेगा। इसीलिए बार बार निवेदन, भक्त लोग मंदिर में आने के समय पर तथा बैरिकेड के अंदर प्रवेश करने से पहले जूता, चप्पल, कैमरा, मोबाइल फोन इत्यादि मंदिर के बाहर कोई भी जूता या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ରଥ ନିକଟରେ ଅନେକ ପୂଜାର୍ଚ୍ଚନା ଏବଂ ମଣୋହି ରହିଛି। ତାପରେ ଭିତରକୁ ଯିବେ। ସେଇଠାରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ଟେରା ପଡ଼ିଥିବ, ଦର୍ଶନ ନ ପାଇ ରାଗିକି ନନ୍ଦିଘୋଷ ରଥ ଭାଙ୍ଗି ଯିବେ। ତେଣୁ ଆଜି ମଧ୍ୟ କହିବା ହେରା ପଞ୍ଚମୀକୁ ନେଇକି ଆପଣ ଦେଖୁଥିବେ ବ୍ୟାପକ ବନ୍ଦୋବସ୍ତ ରହିଛି, ଭକ୍ତମାନଙ୍କର ଭିଡ଼ ରହିଛି। ଆପଣ ଦେଖୁଥିବେ ଭକ୍ତମାନେ କିଭଳି ଭାବରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସାର୍, ଆଜି ହେରା ପଞ୍ଚମୀ, ଭକ୍ତଙ୍କ ଭିଡ଼, ଏମିତି କେମିତି କ'ଣ ସାର୍ ଦର୍ଶନ ବ୍ୟବସ୍ଥା ସାର୍ କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହେଲା ପରେ ମହାପ୍ରଭୁ ଆଡ଼ପ ମଣ୍ଡରେ ବିଜେ କଲା ପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀର ନୀତି ଅଛି ଏବଂ ହେରା ପଞ୍ଚମୀ ନୀତି ପାଇଁ ପୁଲିସର ଯେଉଁ ଆମର multi layer security comprehensive elaborate plan ଆମର କରିକି ରଖିଛୁ। ଆମେ ପାଖାପାଖି 52 ପ୍ଲାଟୁନ୍ ଫୋର୍ସ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଆମର ଡେପ୍ଲୟମେଣ୍ଟ ଅଛି। ସିଂହଦ୍ୱାରରୁ ଆମର ଜିଗଜାଗ ବାରିକେଡ଼ିଂ ଆମର ପୁଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଏପଟେ ହେଇଛି और ନରସିଂହ ଦ୍ୱାରରୁ ଜିଗଜାଗ ବାରିକେଡ଼ିଂ ଆମର ମଧ୍ୟ ହେଇଛି, ଯେଉଁଥିରେ କି ଭକ୍ତମାନେ ଆସିକି ଗୋଟେ ଜିଗଜାଗ ୱେରେ ଆସିକି ବାରିକେଡ଼ିଂ ମାଧ୍ୟମରେ ଗୋଟେ ଶୃଙ୍ଖଳିତ ଦର୍ଶନ କ୍ୟୁରେ ଆସିକି ଦେଖିପାରିବେ। ତା ବ୍ୟତୀତ ମନ୍ଦିର ଭିତରେ ସେକ୍ଟର ଆମେ ଡିଭାଇଡ଼ କରିଛନ୍ତି 8ଟା ସେକ୍ଟର। ସେକ୍ଟର ୱାଇଜ୍ ଆମର ଅଫିସର ଅଛନ୍ତି, ଯେଉଁମାନେ କି କ୍ରାଉଡ଼କୁ କଣ୍ଟ୍ରୋଲ ଆଉ ମୋବିଲାଇଜ୍ କରିବେ ତାର ଭିତରେ। ଏବଂ ବାହାରେ ମଧ୍ୟ 8ଟା ସେକ୍ଟର ଡିଭିଜନ ଅଛି, ଯେଉଁଥିରେ କି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ତିନୋଟି ସିଫ୍ଟରେ ସେ କାମ କରୁଛନ୍ତି, first shift, second shift, night shift ଗୋଟେ ଅଛି। ନାଇଟ୍ ସିଫ୍ଟରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ ଏବଂ ଦେଖୁଥିବେ ଏବେ ବାରିକେଡ଼ିଂରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଆସିକରି ହାସଲ୍ସ ଫ୍ରି ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ଆଉ ହେରା ପଞ୍ଚମୀ ଯେଉଁ ଅଛି, ସେଇ ସମୟର ନୀତିରେ ମଧ୍ୟ ଆମର ଡେଭଲପମେଣ୍ଟ ଆଉ ଆମର ଯେଉଁ ଅଫିସର ଇନଚାର୍ଜ ଏବଂ ଆମେମାନେ ସମସ୍ତେ ମଧ୍ୟ ଡେଭଲପମେଣ୍ଟରେ ଅଛୁ ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ ଅନୁରୋଧ କରୁଛୁ କି ସେମାନେ ଶୃଙ୍ଖଳିତ ହେଇକି ଧାଡ଼ିରେ କ୍ୟୁରେ ଆସିକି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ଯେଉଁ ଆଡ଼ଭାଇଜରୀ ଅଛି ଆମର ପୁଲିସ ଏବଂ ପ୍ରଶାସନର ତାକୁ ଫଲୋ କରନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ସମସ୍ତେ ସୌଭାଗ୍ୟ ଅର୍ଜନ କରିବେ।
ନିଶ୍ଚିତ ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି କହୁଥିଲେ ସତ୍ୟଜିତ ନାୟକ। ଏବଂ ଯଦି ଶୁଣିବା ଆଜିର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ଆମେ ତ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଯଦି କହିବା ଏ ହେରା ପଞ୍ଚମୀର ମାହାତ୍ମ୍ୟ କ'ଣ, ମହାପ୍ରଭୁ ମା ସାଆନ୍ତାଣୀ କାହିଁକି ରାଗିକି ଆଜି ଆସନ୍ତି?
ରାଗ ନଥାଏ, ଇଏ ପ୍ରେମର ଭାବର, ପ୍ରେମ ଯେଉଁଠି ଅଛି ଅଭିମାନର ଥାଏ। ଇଏ ଅଭିମାନର କଥା ଯେ କି ମହାଲକ୍ଷ୍ମୀ ଅଭିମାନ କରି ଆଜି ମଧ୍ୟ ଆଗମନ କରିବେ ଦେଖିବା ପାଇଁ। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଏଠି ରାଗ ନାହିଁ କି ରୋଷ ନାହିଁ, ଅଭିମାନ କରି ଅଭିମାନିନୀ ମହାଲକ୍ଷ୍ମୀ ଆଗମନ କରିବେ। ଏପଟେ ସନ୍ଧ୍ୟା ଧୂପ ବସିଲେ ସେପଟେ ମହାଲକ୍ଷ୍ମୀଙ୍କର ଆଗମନ ହେବ। ସେଠାରେ ମଧ୍ୟ ନନ୍ଦିଘୋଷ ପାଖରେ ମଧ୍ୟ ପତି ମହାପାତ୍ରଙ୍କର ଦ୍ୱାରା ସେଇ ଦୋଳ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିମାନରେ ଆସିଥିବେ ସେ ବିମାନ ଉପରେ ଥିବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଦଧିପଟି ମଧ୍ୟ ମଣୋହି କରାଯିବ। ଦଧିପଟି ମଣୋହି କରିସାରିଲା ପରେ ଭିତରକୁ ପ୍ରବେଶ କରିବେ। ଭିତରେ ପ୍ରବେଶ କଲା ବେଳକୁ ସେଠାରେ ମଧ୍ୟ ଟେରାଟିଏ ବନ୍ଧା ଯାଇଥିବ। ଟେରା ବନ୍ଧାଯିବା ସମୟରେ ଭଲ ଭାବରେ ମହାପ୍ରଭୁଙ୍କର ଚକା ଆଖିକି ଦେଖାଯାଏନି। ଚକା ଆଖିକୁ ନ ଦେଖା ହେବା ପରେ ପରେ ସେ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ସେଇଠୁ ହିଁ ରାଗ ଆରମ୍ଭ ହେବ। କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି, ଦେଖିଲା ବେଳକୁ ମୋତେ ଦର୍ଶନ ଦେଲା ବେଳକୁ ଦେଖିଲା ବେଳକୁ ଆଗରେ କ'ଣ ପରଦା ପକାଇ ଦେଇଛନ୍ତି। ସେତେବେଳେ ରାଗ ଜର୍ଜରିତ ହେଇକି ଯେତେବେଳେ ଯିବେ ସେତେବେଳେ ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେତେବେଳେ ଟିକେ ଶାନ୍ତ ହେବେ। ଶାନ୍ତ ହେଇସାରିଲା ପରେ ଆଉ ଶ୍ରୀଦାଣ୍ଡ ଦେଇକି ଯିବେ ନାହିଁ। ଯେଉଁ କଥା ମହାପ୍ରଭୁଙ୍କର ବଡ଼ ଦାଣ୍ଡ ଦେଇ ନ ଯାଇ ହେରା ଗୌରୀ ସାହି ଦେଇକି ସ୍ୱତନ୍ତ୍ର ଭାବରେ ସହିତ ଗମନ କରିବେ। ଲୋକ କଥାରେ ଅଛି ଯେ କି ରାଜାଙ୍କୁ ମଧ୍ୟ ଏକ କଥା ଦେଇକି ଯାଆନ୍ତି ଯେ କି ଯଦି ତୁମେ କିଛି ନ ବୁଝିବ ତାହେଲେ ଏ ରାଜ୍ୟ, ଏ ଦେଶ, ଏ ଶ୍ରୀମନ୍ଦିରକୁ ଛାଡ଼ି ମଧ୍ୟ ଚାଲିଯିବେ। ସେତେବେଳେ ରାଜା ମଧ୍ୟ ପ୍ରବୋଧନା କହିବେ, ନା ନା ବୁଝାଯିବ ବୁଝାଯିବ। ସେଥିପାଇଁ ଦଶମୀ ତିଥିରେ ଯେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁ ବାହୁଡ଼ିବେ ସେତେବେଳେ ମହାଲକ୍ଷ୍ମୀଙ୍କୁ ଡାକି ସେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ କରାଯାଇଥାଏ। ଇଏ ହେଉଛି ପାରମ୍ପରିକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରଖାଯାଇଛି ଯେ କି ସେଠାରେ ମଧ୍ୟ ରାଗ ସେତେବେଳେ ଅଭିମାନୀଙ୍କର ଅଭିମାନ ଆହୁରି ବଢ଼ିଯିବ। ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିଥିବ ଅଭିମାନ। ସେତେବେଳେ ରସଗୋଲାରେ ମଧୁରେଣ ସମାପୟତେ, ମଧୁର ଦ୍ୱାରା ହିଁ ସମାପନ କରାଯିବ। ମହାଲକ୍ଷ୍ମୀ ମଧ୍ୟ ମଧୁର ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ସମାପନ କରିବେ। ଇଏ ବିଳମ୍ବିତ ରାତ୍ରର ଇଏ ସମ୍ପୂର୍ଣ୍ଣ ଭାବରେ।
ତ ଇଏ ହେଉଛି ଅନନ୍ୟ ପରମ୍ପରାର ଯେଉଁ କାହାଣୀ ଯାହା ଆଜି ରହିଛି ହେରା ପଞ୍ଚମୀ ଅବସରରେ। ବହୁତ ଧନ୍ୟବାଦ, ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ବିଷୟରେ। ଧୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଜି ହେରା ପଞ୍ଚମୀ ନୀତି ବିଧି ଆଉ ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ରାତିରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବା ବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କର ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅକ୍ଷୟ କୁମାର ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ଗୋଟେ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି ଏବଂ ଏବେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଆଉ ଆଜି ହେରା ପଞ୍ଚମୀ ନୀତି ରହିଛି, ଏ ନୀତି ଖୁବ୍ ଖାସ୍ ରହିଛି ଏ ନବଦିନାତ୍ମକ ଯାତ୍ରା ଭିତରେ। ଆଜି କେମିତି କ'ଣ ନୀତି ନିର୍ଦ୍ଧାରଣ କରାଯାଇଛି, କେଉଁ ସମୟରେ କେଉଁ ପର୍ବ ହେବ?
ଦେଖନ୍ତୁ ମୋଦି, ଯଦି କହିବା ଆଜି ନବଦିନାତ୍ମକ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ଏବଂ ହେରା ପଞ୍ଚମୀ ଏବଂ ମହାପ୍ରଭୁ ମଧ୍ୟ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ପରିବାରର ମଧ୍ୟ ସେ କେତେବେଳେ ରୋଷର ମଧ୍ୟ ଶିକାର ହୋଇଥାନ୍ତି। ଆଜି ତାର ନଗ୍ନ ରୂପ ଦେଖିବାକୁ ମିଳିବ, କାରଣ ଭାଇ ଭଉଣୀକି ସାଙ୍ଗରେ ଧରି ଘୋଷଯାତ୍ରା ବାହାରିଛନ୍ତି। କିନ୍ତୁ ରୁକ୍ମିଣୀ ଏକାଦଶୀରେ ମହାପ୍ରଭୁ ବିବାହ କରିଥିଲେ, ରୁକ୍ମିଣୀଙ୍କୁ ବିବାହ କରିଥିଲେ। ତ ମା ଲକ୍ଷ୍ମୀ ସାଆନ୍ତାଣୀ ସେବେଠାରୁ ବିବାହ ପରେ ମହାପ୍ରଭୁଙ୍କର ଗଇଁଠା ପିଟି ନଥିଲା, କିନ୍ତୁ ମା ଜ୍ୱରରେ ସ୍ନାନ ପୂର୍ଣ୍ଣିମାରେ ଜ୍ୱରରେ ପଡ଼ିଲେ ଏବଂ ସେବେଠାରୁ ମହାପ୍ରଭୁ ମା ଲକ୍ଷ୍ମୀକି ଭେଟି ନାହାନ୍ତି। ତେଣୁ ମହାଲକ୍ଷ୍ମୀ ଦେଖିବାକୁ ଭାଇ ଭଉଣୀକି ରଥଯାତ୍ରା ପାଇଁ ଆସିଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀରେ ସନ୍ଧ୍ୟା ଧୂପ ବସିବ, ସେଇ ସମୟ ପୂର୍ବରୁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ ଏବଂ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ମା ଲକ୍ଷ୍ମୀ ସ୍ୱତନ୍ତ୍ର ଯେତେବେଳେ ମନ୍ଦିରରୁ ଆସିବେ, ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବେ ଏବଂ ସେଇଠାରେ ସ୍ୱତନ୍ତ୍ର ଭାବେ ରଥ ନିକଟରେ ପତି ମହାପାତ୍ର ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ତଳେ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା କରିବେ ଏବଂ ତାପରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଏବଂ ଗଲାବେଳେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ନେଇକି ଯିବେ। କିନ୍ତୁ ଭିତରେ ଯେହେତୁ ସନ୍ଧ୍ୟା ଧୂପ ଚାଲିଥିବ, ଟେରା ପଡିଥିବ, ତେଣୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ।
ଏବଂ ସିଏ ନାକଚୁଆଁ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ଗଲାବେଳେ ଅଭିମାନୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଏକ ଚକ ନିକଟରେ ଏକ ଭାଙ୍ଗିବେ ଏବଂ ବଡ଼ଦାଣ୍ଡରେ ହେରାଗୌରୀ ସହିତ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ। ତେଣୁ ଏହି ଯୋଉ ଏକ ନିଆରା ପରମ୍ପରା ରହିଛି, ତାକୁ ଦେଖିବା ପାଇଁ ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଭକ୍ତମାନଙ୍କର ସମାଗମ ହେଇଥାଏ ରଥ ନିକଟରେ ଏବଂ ମହାଲକ୍ଷ୍ମୀ ଯେତେବେଳେ ଆସିଥାନ୍ତି ବଡ଼ଦାଣ୍ଡରେ, ଅନେକ ଜାଗାରେ ମଧ୍ୟ ତାଙ୍କୁ ପନ୍ତି ଭୋଗ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏକ ବିରାଟ ପଟୁଆରେ ମହାଲକ୍ଷ୍ମୀ ବିଜେକାଳି ବାଜି ଘଣ୍ଟ ଘଣ୍ଟା ବାଜି ସେ ସିଧାସଳଖ ଆସିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଏବଂ ରଥ ନିକଟରେ ଏ ନୀତି ହୁଏ। ଏଇ ନୀତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ଭିଡ଼ ଜମିଥାଏ ରଥ ନିକଟରେ। ଏବଂ ତା ସହିତ ଆଜିଠାରୁ ଯଦି କହିବା ଆରମ୍ଭ ହେଇଯିବ ବାହୁଡ଼ାର ପ୍ରସ୍ତୁତି, କାରଣ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଯେତେବେଳେ ମହାପ୍ରଭୁ ଦର୍ଶନ କରି ଫେରିବେ ଏବଂ ଅଭିମାନ ହେଇ ଫେରିବେ, କିନ୍ତୁ ମା ବିମଳାଙ୍କ ଠାରୁ ଆଣିଥିବା ମୋହଚୂର୍ଣ୍ଣ ପକାଇବେ ଏବଂ ତାପରେ ମହାପ୍ରଭୁ ନିର୍ଦ୍ଦେଶ ଦେବେ କି ପ୍ରସ୍ତୁତ ହୁଅ ବାହୁଡ଼ା ପାଇଁ ଏବଂ ଆସନ୍ତାକାଲି ରଥର ହବ ଦକ୍ଷିଣ ମୋଡ଼, ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ବାହୁଡ଼ାର ପ୍ରସ୍ତୁତି କରାଯିବ। ସେପଟେ ମା ଲକ୍ଷ୍ମୀଙ୍କୁ ଦେଖିବା ପାଇଁ ଯେହେତୁ ମା ଲକ୍ଷ୍ମୀ ଆଜି ଆସୁଛନ୍ତି, ତ ମହାପ୍ରଭୁ ମଧ୍ୟ ଗତକାଲି ବନକ ଲାଗି ନୀତି ହେଇଛନ୍ତି, ଶ୍ରୀମୁଖ ସିଙ୍ଗାର କରାଯାଇଛି। ଯୋଉ ଶ୍ରୀମୁଖ ଟିକେ ମଳିନ ପଡିଯାଇଥିଲା, ଅନେକ ବର୍ଷା ହେଇଥିଲା ଏବଂ ଶ୍ରୀମୁଖ ଟିକେ ଭଲ ଦେଖାଯାଉନଥିଲା, କିନ୍ତୁ ଯେହେତୁ ମହାଲକ୍ଷ୍ମୀ ଆସିବେ ତେଣୁ ମହାପ୍ରଭୁ ଆଜି ସଜେଇ ହେଇ ବସିଛନ୍ତି, ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ ଦେବେ ଏବଂ ମହାଲକ୍ଷ୍ମୀ ଦେଖିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। ଏବଂ ଅଧିକ ଗତକାଲି ରାତିରେ ପ୍ରାୟ 9:30 10ଟାରେ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ଦତ୍ତ ମହାପାତ୍ର ପଶିଲେ ଏବଂ ତାପରେ ରାତି 3ଟା ହେଇଯାଇଥିଲା। ତାପରେ ମହାପ୍ରଭୁଙ୍କ ପୌଢ଼ ହେଇ ଆଜି ସକାଳୁ ଦର୍ଶନ ଆରମ୍ଭ ହେଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ପାଗ ମଧ୍ୟ ଟିକେ ଅନୁକୂଳ ଅଛି, ଗତକାଲି ଅନେକ ଖରା ଥିଲା, ଆଜି ଟିକେ ପାଗ ମେଘୁଆ ଅଛି। ଏବଂ ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଗତକାଲି ପ୍ରଥମ ଆଡ଼ପ ଅବଢା ଭକ୍ତମାନେ ପାଇଛନ୍ତି, ଆଜି ମଧ୍ୟ ଆଡ଼ପ ଅବଢା ପାଇବେ, କାରଣ ସମୟ ସରିଆସୁଛି। ରଥ ଉପରେ 3 ଦିନ ବିତିଗଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଆଜି 2 ଦିନ ବିତିଲା। ତ ନିଶ୍ଚିତ ଭାବେ ଭକ୍ତଙ୍କର ଭିଡକୁ ନେଇ ଗୋଟେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାରିକେଡ କରାଯାଇଛି ଏବଂ ଗତକାଲି ଏତେ ମାତ୍ରାରେ ଭିଡ ଥିଲା, ଭକ୍ତଙ୍କ ଲମ୍ବା ଲାଇନ ପ୍ରାୟ 1 କିଲୋମିଟର ଲମ୍ବା ଲାଇନ ହେଇଥିଲା ମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ପାଖରୁ ବଡଶଙ୍ଖ ପର୍ଯ୍ୟନ୍ତ।
ଆଚ୍ଛା, ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ଆଜି ଯେଉଁ ପର୍ବ ରହିଛି ହେରା ପଞ୍ଚମୀ ନୀତି, ସେଥିପାଇଁ ମଧ୍ୟ ଅନେକ ଭିଡ଼ ଶ୍ରଦ୍ଧାଳୁଙ୍କର ଦେଖିବାକୁ ମିଳୁଛି।
ଆଜି ମଧ୍ୟ ଭକ୍ତଙ୍କ ଭିଡ ରହିଛି।
ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଥିଲେ, ଅଧିକ ସୂଚନା ଦେଉଥିଲେ।